Hello friends, welcome to Learner. So friends, ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ ଯେଉଁ ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା ଆଉ ବହୁତ ପିଲା ମେସେଜ୍ ବି କଲେ ମୋତେ କି ଆପଣଙ୍କର ଏଇ ନୋଟିସ୍ଟା ଆପଣଙ୍କର ସେୟାର କରିକି ଯେ ସାର୍, ଆମର 2 ଇୟର୍ ବି ଏଡ଼୍ ବନ୍ଦ ହେଇଗଲା କି? ଠିକ୍ ଅଛି, ଯେ 2 ଇୟର୍ ବି ଏଡ଼୍ ଆମର ବନ୍ଦ ହେଇଗଲା କି? ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍ସ ରହୁଛି ପିଲାମାନଙ୍କ ମନରେ। ତେଣୁ ତାକୁ ହିଁ ଆଜି ଡିସ୍କସନ୍ କରିବା। ଯେମିତିକି ଏଇଠି ଆପଣମାନେ ଦେଖିପାରିବେ, ଏଇ ନୋଟିସ୍ଟା ଆମର ଆସିଛି କେବେ ନା 4 ଜାନୁଆରୀରେ ଆସିଛି। ତ କ'ଣ ରହିଛି ନୋଟିସ୍, କ'ଣ କହୁଛି ଇଏ, ଆଉ ସେ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଇ ନୋଟିସ୍ଟା କାହାକୁ ଯାଇଛି ପ୍ରଥମେ ଦେଖନ୍ତୁ। NCTE ତରଫରୁ ଅବଭିୟସଲି ଏଇଟା ଆମର ଜେନେରାଲି ବି ଏଡ଼୍ ପ୍ରୋଗ୍ରାମକୁ ଆମର କ'ଣ ଏପ୍ରୁଭାଲ୍ କରାଯାଏ। ତ ଏଇଟା କାହା ପାଖକୁ ଯାଇଛି ଆକ୍ଚୁଆଲି ନା ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ତ ଏଇଟା କାହା ପାଇଁ ଆପଣମାନେ ଜାଣିପାରୁଥିବେ, ଆମେ ଟିଚିଂ ଆପ୍ଟିଚ୍ୟୁଡ଼ରେ ପଢ଼ୁଛୁ ରେଗୁଲାରଲି ଯେ ଆପଣଙ୍କର କ'ଣ ନା ଆମର ଯେଉଁ ରେଗୁଲାର ଆମର ଯେଉଁ ବି ଏଡ଼୍ କରୁଛୁ ଆମେ, ଯେଉଁ ଜେନେରାଲ ବି ଏଡ଼୍, ସେଇଟା ଆମର କ'ଣ NCET, NCT ବା NCET, National Council of Teacher Education, sorry, NCTE, ଠିକ୍ ଅଛି, ନ୍ୟାସନାଲ୍ କାଉନସିଲ୍ ଅଫ୍ ଆପଣଙ୍କର ଟିଚର ଏଜୁକେସନ୍ ଆପ୍ରୁଭାଲ୍ କରିଥାଏ। ଠିକ୍ ସେଇଭଳି ଆମର ଯେଉଁ ଦିବ୍ୟାଙ୍ଗମାନେ ଯେଉଁଠି ପଢ଼ନ୍ତି, ସେଇଟାକୁ କିଏ ନା RCI ତାକୁ କ'ଣ କଣ୍ଟ୍ରୋଲ କରିଥାଏ ବା ତାକୁ RCI approval ଦେଇଥାଏ। ଠିକ୍ ଅଛି, ବୁଝିହେଲା? ଓକେ, ତ RCI ବି ଦେଇଥାଏ, କଣ୍ଟ୍ରୋଲ କରିଥାଏ RCI। But ଆପଣଙ୍କର ଯେଉଁ ଆମେ ଯଦି ଦେଖିବା ଆମର କ'ଣ ଏପ୍ରୁଭାଲ୍ କିଏ ଦିଏ, ତ NCTE ହିଁ। ଯେତେ ବି ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ହେଇଗଲା, NCTE ହିଁ ଏପ୍ରୁଭାଲ୍ କରାଏ। ବଟ୍ RC ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ସେଇଭଳିଆ ରହିଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ବା RCI, ହଁ କି ନାହିଁ? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ। ଏଇଟା ଆମର କୋଶ୍ଚାନ୍ସରେ ମଧ୍ୟ ଆସିଥାଏ। ଠିକ୍ ଅଛି, ତ ଏଇଟା ଆମର ଯେଉଁ ଯାଇଛି, ଏଇଟା ଆମର କାହା ପାଖକୁ ନା RCI ପାଖକୁ ଯାଇଛି। ଆମର ଯେଉଁମାନେ ଜେନେରାଲ ବି ଏଡ଼୍ କରିବେ ତାଙ୍କ ପାଖକୁ ଯାଇନି। ଠିକ୍ ଅଛି, ଜେନେରାଲ କଲେଜ ଗୁଡ଼ାକ କହିବାକୁ ଗଲେ ତା ପାଖକୁ ଯାଇନି। ଏଇଟା ଆମର ରିହାବିଲିଟେସନ୍ କାଉନସିଲ୍ ବା ଯେଉଁମାନେ କ'ଣ ରିହାବିଲିଟେସନ୍ କାଉନସିଲ୍ ବା ଯେଉଁଟାକୁ କହିବା ଦିବ୍ୟାଙ୍ଗମାନେ ଯେଉଁଠିରେ ଆପଣଙ୍କର ବି ଏଡ଼୍ କରନ୍ତି ଯେଉଁ ଇନଷ୍ଟିଚ୍ୟୁଟ୍ରେ, ସେଇଆକୁ ଯାଇଛି। ଠିକ୍ ଅଛି, ସେଇ ସବୁ ଇନଷ୍ଟିଚ୍ୟୁଟ୍କୁ ଯାଇଛି। ମାନେ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଇୟର୍ ଗୋଟେ ଭିଡ଼ିଓ କରିଥିବି, ଦେଖିଥିବେ, RCI B Ed ପାଇଁ କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ସେସବୁ ଡିଟେଲ୍ସ ମୁଁ କହିଥିଲି। ତ ସେଇଟା ଆମେ କହିବାକୁ ଗଲେ ଯେ ଇନଡାଇରେକ୍ଟଲି ବନ୍ଦ ହେଇଯାଇଛି। ତ କେମିତି, ଚାଲନ୍ତୁ ନୋଟିସଟା ଦେଖିବା ଡିଟେଲ୍ସ ଯେ in order to upgrade the competency of teachers, the National Council of Teacher Education, NCTE, has launched the Integrated Teacher Education Program under the New Education Policy, NEP 2020, in which the duration of B.Ed program has been increased from 2 years to 4 years and discontinued giving approval of 2 years B.Ed program from the academic session 23-24। ତ ଏଇଟା ଦେଖିକି ବହୁତ ପିଲା ପେନିକ୍, ସାର୍, ଏଇଠି ତ ଲେଖା ଅଛି 2 ଇୟର୍ ବି ଏଡ଼୍ ପ୍ରୋଗ୍ରାମଟା ଆମର ବନ୍ଦ ହେଇଯିବ। ଏଠି କୁହାହେଇଛି ଫର୍ the academic session 2023-24 session ପାଇଁ ଆମର 2 ଇୟର୍ ବି ଏଡ଼୍ ପ୍ରୋଗ୍ରାମଟାକୁ ଆମର କୁହାହେଇଛି କ'ଣ ଡିସକଣ୍ଟିନ୍ୟୁ କରାହେବ ବା ଏପ୍ରୁଭାଲ୍ ଦିଆଯିବ ନାହିଁ। ଠିକ୍ ଅଛି, ଏଇ ଲାଇନ୍ଟାରେ ସମସ୍ତେ ଆମର କ'ଣ ନା କନଫ୍ୟୁଜ୍ ହେଉଛନ୍ତି। ତ ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ନୋଟିସଟା କାହା ପାଖକୁ ଯାଇଛି? ଏଇଟା ଯାଇଛି କାହାକୁ ନା RCI ପାଖକୁ, ମାନେ ଯେଉଁମାନେ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁମାନେ ବି ଏଡ଼୍ କରନ୍ତି ଜେନେରାଲି, ତ ତାଙ୍କ ପାଇଁ ଯାଇଛି। ଆମେ ଯେଉଁ ଜେନେରାଲ ବି ଏଡ଼୍ କରୁଛୁ ଷ୍ଟେଟ୍ ବି ଏଡ଼୍ ଦେଇକି, କିମ୍ବା ଆମେ କରୁଛୁ କ'ଣ ଷ୍ଟେଟ୍ ବି ଏଡ଼୍ର ଏକ୍ଜାମ୍ ଦେଇକି କରୁଛୁ, କିମ୍ବା ଆମର ହେଇଗଲା କ'ଣ CUCET ହେଇଗଲା କିମ୍ବା ରିଜିଓନାଲ୍ ବି ଏଡ଼୍ ହେଇଗଲା, ଓକେ, ଏସବୁରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ରେଗୁଲାର ବି ଏଡ଼୍ ଯେଉଁଟା ଚାଲିଛି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେଉଁ RCI ଅଣ୍ଡରରେ ଯେଉଁ ସିଟି କିମ୍ବା ସିଟି କଥା ତ ନାହିଁ ଏଠି, ତ ବି ଏଡ଼୍ କଥା କୁହାହେଉଛି। ତ ବି ଏଡ଼୍ଟା ଆମର ଯେଉଁ 2 ଇୟର୍ ବି ଏଡ଼୍ ଚାଲିଥିଲା, ସେଇଟାକୁ ଆମର ଡିସ୍ଆପ୍ରୁଭାଲ୍ କରିଦିଆଗଲା 2023-24 ସେସନ୍ ପାଇଁ। କାହିଁକି ନା NEP 2020 ଆପଣମାନେ ଜାଣିଥିବେ, ଶୁଣିଥିବେ ନିଶ୍ଚିତ ଭାବରେ ସମସ୍ତେ, ଜାଣିନଥିଲେ ବି, ଯେ NEP 2020 ଲାଗୁ ହେଲା ପରେ ଆମର କ'ଣ ନା 4 ଇୟର୍ ବି ଏଡ଼୍ ହେବ, ହଁ କି ନାହିଁ? 4 ଇୟର୍ ବି ଏଡ଼୍ ପ୍ରୋଗ୍ରାମଟା ଆମର ଲାଗୁ କରାଯିବ, 1 ଇୟର୍ ବି ଏଡ଼୍ ପ୍ରୋଗ୍ରାମ ମଧ୍ୟ ଲାଗୁ କରାଯିବ। ଏଇଟା ବହୁତ ପିଲା ଜାଣିଥିବେ ଯେ ବହୁତ ପିଲା ମେସେଜ୍ ମଧ୍ୟ ମୋତେ କରନ୍ତି, ସାର୍, 1 ଇୟର୍ ବି ଏଡ଼୍ କେବେଠୁ ଲାଗୁ ହେବ? ତ ଦେଖନ୍ତୁ, ଏଇଟା ତ କହିହେବନି କେବେଠୁ ଲାଗୁ ହେବ, ବଟ୍ ଆପଣଙ୍କର ଏଇଟା ଆପଣଙ୍କର ଲକ୍ଷ୍ୟ ରଖାଯାଇଛି କେବେ ନା 2030 ସୁଦ୍ଧା। ଠିକ୍ ଅଛି, 2030 ସୁଦ୍ଧା ଏସବୁକୁ ଆମର ଇମ୍ପ୍ଲିମେଣ୍ଟ କରାଯିବ। ଠିକ୍ ଅଛି, ତ ଧୀରେ ଧୀରେ କରିବେ ଷ୍ଟେପ୍ ୱାଇଜ୍। ତ ପ୍ରଥମ ଷ୍ଟେପ୍ ଆମେ କହିପାରିବା ଏଇ ଯେଉଁ RCIର 2 ଇୟର୍ ବି ଏଡ଼୍କୁ ବନ୍ଦ କରାଗଲା, ସେଇଟା ପ୍ରଥମ ଷ୍ଟେପ୍ ହେଇପାରେ। ଓକେ, ତ ଆମେ କହିପାରିବା ତେଣୁ RCIର ଯେଉଁ ବି ଏଡ଼୍, ସେଇଟାକୁ ଆମର ବନ୍ଦ କରିଦିଆଗଲା, ଆମର ରେଗୁଲାର ବି ଏଡ଼୍କୁ କରାହେଇନି। ଏବେ କହିବେ ଆପଣ, ସାର୍, ତାହେଲେ ଆମର ବି କ'ଣ 2030କୁ 2 ଇୟର୍ ବି ଏଡ଼୍ ବନ୍ଦ ହେଇଯିବ? ତ ଦେଖନ୍ତୁ, ସେଇଟା ତ ଆମେ ନେକ୍ସଟ ପରେ ହିଁ ଜାଣିପାରିବା, କାହିଁକିନା ଡାଇରେକ୍ଟଲି ତ ସେମାନେ ବନ୍ଦ କରିବେନି, ଧୀରେ ଧୀରେ ୟାକୁ ଆପ୍ଲାଏ କରିବେ କି ଯାହା କରିବେ। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କ ଯେମିତି ପ୍ରିପାରେସନ୍ କରିବା କଥା କରନ୍ତୁ। ମୁଁ ଅଲରେଡ଼ି ଆପଣଙ୍କମାନଙ୍କ ପାଇଁ କରିଦେଇଛି।
କେମିତି ପ୍ରିପେୟାର କରିବେ, କେମିତି କ'ଣ କରିବେ, ପଢ଼ାପଢ଼ି କେମିତି କରିବେ, ଠିକ୍ ଅଛି। ତ 1 year B.Ed, 4 year B.Ed ତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବେ ବି ଅଛି, ବଟ୍ ଆପଣଙ୍କର କହିବାକୁ ଗଲେ ଓନ୍ଲି କିଛି କଲେଜେସ୍ ମାନଙ୍କର ରହିଛି। ତେଣୁ ଆପଣଙ୍କର ଏଇଟା କ'ଣ ପୁରା ଅଲ୍ ଇଣ୍ଡିଆ ୱାଇଜ୍ ମ୍ୟାକ୍ସିମମ୍ କଲେଜକୁ ଏଇଟା କ'ଣ ଇମ୍ପ୍ଲିମେଣ୍ଟ କରାଯିବ। 1 ଇୟର୍ ବିଏଡ଼୍ ବି ଆସିବ ଜେନେରାଲି। ଓକେ, ତାପରେ କ'ଣ କୁହାଯାଇଛି ନେକ୍ସଟ ଦେଖନ୍ତୁ। This council has decided not to grant new approval, new approval ଆଉ ଦେବ ନାହିଁ, ଟୁ ଏନି ଇନଷ୍ଟିଚ୍ୟୁସନ୍, କୌଣସି ବି ଇନଷ୍ଟିଚ୍ୟୁସନ୍କୁ ନ୍ୟୁ ଆପ୍ରୁଭାଲ୍ ଦେବନି for running 2 year B.Ed special education program। ତେଣୁ 2 ଇୟର୍ ବିଏଡ଼୍ ଯେଉଁ ସ୍ପେଶାଲ ଏଜୁକେସନ୍ ପ୍ରୋଗ୍ରାମ୍ ପାଇଁ ରହିଛି RCI ତରଫରୁ, ତ ସେଇଟାକୁ ରନିଂ କରିବା ପାଇଁ ଆଉ ସିଏ କିଛି ବି ନ୍ୟୁ ଆପ୍ରୁଭାଲ୍ ଦେବ ନାହିଁ from the academic session 24-25. The council is in the process of developing new training program on the pattern of NCTE soon as per NEP 2020. ଠିକ୍ ଅଛି। ତ NEP 2020 ଅନୁସାରେ ଆପଣମାନଙ୍କୁ ଯେମିତି କହିଲେ, 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ଟା ଆମର ଲାଗୁ ହେଇଯିବ, 1 ଇୟର୍ ବିଏଡ଼୍ ଲାଗୁ ହେବ। ତେଣୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର NCTE କ'ଣ କରିଛି ନା ଏ ଯେଉଁ 2 ଇୟର୍ ବିଏଡ଼୍ RCI ଅଣ୍ଡରରେ, ସେଇଟାକୁ ଆମର ବନ୍ଦ କରିଦେଇଛି। ଏଇଠି ଦେଖନ୍ତୁ ମେନସନ୍ ଅଛି। ସେ ଏଇ ଲାଇନ୍ରେ ଆପଣ କନଫ୍ୟୁଜ୍ ହେଉଛନ୍ତି, ଏଇଠି ଯେଉଁ ଲାଇନ୍ଟା ଅଛି ଏଇଥିରେ ଆପଣ କନଫ୍ୟୁଜ୍ ହେଉଛନ୍ତି, କିନ୍ତୁ ଏଇଠି କ୍ଲିୟର କରିଛି, this council has decide not to grant new approval to any institution। କ'ଣ କହିଛି? To any institution for running 2 year B.Ed। ଏଇଠି କ'ଣ ନା ସ୍ପେଶାଲ ଏଜୁକେସନ୍, ଠିକ୍ ଅଛି, ସ୍ପେଶାଲ ଏଜୁକେସନ୍ ମାନଙ୍କ ପାଇଁ। ବଟ୍ ଆମର ଜେନେରାଲ ବିଏଡ଼୍ରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ସେଇଟା ନେଇକି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଯେମିତି ପ୍ରିପାରେସନ୍ ଚାଲିଛି ସେମିତି ହିଁ କରନ୍ତୁ। ତାପରେ କ'ଣ କୁହାଯାଇଛି ନା all the institution, colleges, universities who desire to run the integrated B.Ed special education 4 year duration in line of Integrated Teacher Education Program ITEP or of NCTE may apply afresh for the next academic session once the online portal is open. ମାନେ ଆପଣଙ୍କର ଯେଉଁ ବି ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଥିଲା, ସେଇଟା 2 ଇୟର୍ ବିଏଡ଼୍ ପାଇଁ ଆମର ଆପ୍ରୁଭାଲ୍ ନେଇଥିଲା NCTE ତରଫରୁ, ହଁ କି ନାହିଁ? NCTE ତରଫରୁ ଆମର 2 ଇୟର୍ ବିଏଡ଼୍ ପାଇଁ ଆପ୍ରୁଭାଲ୍ ନେଇଥିଲା। ବଟ୍ ଏବେ କୁହାହେଇଛି, ଯେହେତୁ ଆମର 2 ଇୟର୍ ବିଏଡ଼୍ଟାକୁ ସିଏ ଡିସ୍ଆପ୍ରୁଭାଲ୍ ବା ଡିସକଣ୍ଟିନ୍ୟୁ କରିଦେଲା, ତେଣୁ ଯେଉଁମାନେ ବି 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ସ୍ପେଶାଲ ଏଜୁକେସନ୍, ଠିକ୍ ଅଛି, 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ, ସ୍ପେଶାଲ ବିଏଡ଼୍ ପାଇଁ ଆପଣମାନେ ଯଦି ରେକଗ୍ନାଇଜେସନ୍ ଚାହୁଁଛନ୍ତି, ତାହେଲେ ଆଉ ଥରେ ଆପ୍ଲାଏ କରିବା ପାଇଁ ଯେତେବେଳେ ତାଙ୍କର ଅନଲାଇନ୍ ପୋର୍ଟାଲ୍ ଓପନ୍ ହେବ। ଠିକ୍ ଅଛି, ବୁଝିହେଲା? ତ ଏଇଟା ମୁଁ ଆପଣ ଜାଣି ରଖନ୍ତୁ। ଓଭରାଲି ମୁଁ ଯଦି କହିଦେବି, ଏଇଟା କାହା ପାଖକୁ ଯାଇଛି ନା ଏଇଟା ଯାଇଛି ଆମର RCI ପାଖକୁ, ଯେଉଁଟାକି ସ୍ପେଶିଆଲ ଏଜୁକେସନ୍ ମାନଙ୍କ, ସ୍ପେଶିଆଲ ବିଏଡ଼୍ ଯେଉଁମାନେ କରନ୍ତି ସେଇ ତାଙ୍କମାନଙ୍କ ପାଇଁ ଯାଇଛି। ଠିକ୍ ଅଛି, ସ୍ପେଶିଆଲ। ତାହେଲେ ଆପଣ ଧରିକି ଚାଲନ୍ତୁ, ଏଇ ବର୍ଷଠୁ ସ୍ପେଶିଆଲ ବିଏଡ଼୍ ଆପଣଙ୍କର ବନ୍ଦ ହେଇଗଲା। ଠିକ୍ ଅଛି, ଆମେ ଗୋଟେ ପ୍ରକାର କହିପାରିବା। ଠିକ୍ ଅଛି, ସ୍ପେଶିଆଲ ବିଏଡ଼୍ଟା ବନ୍ଦ ହେଇଗଲା। ଏବେ କହିବେ ଯେଉଁମାନେ ଏବେ କରୁଛନ୍ତି ତାଙ୍କର କ'ଣ? ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ କରୁଛନ୍ତି, ଅଲରେଡ଼ି 2023ରେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର କିଛି ନାହିଁ। ଏ ଯେଉଁ 24-25ରୁ ସେଇଟା ଆମର ବନ୍ଦ ହେଇଯିବ। 2024-25ରୁ ଏଇଟା ଆପଣଙ୍କର ବନ୍ଦ ହେଇଯିବ। ଆଉ ଆପଣଙ୍କର ରେଗୁଲାର ବିଏଡ଼୍ ଯେଉଁଗୁଡ଼ାକ ଚାଲିଛି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ବୁଝିହେଲା? ଓକେ, ଏଇଟା ଆପଣମାନେ କ୍ଲିଅର୍ ହେଇଯାଇଥିବେ। ତେଣୁ ଆପଣ ଟେନସନ୍ ନିଅନ୍ତୁନି। ଆପଣଙ୍କ ଯାହା ବି ସିଲାବସ୍ ରହିଛି, ଯେମିତି ମୁଁ କହିଛି ଆପଣଙ୍କୁ ପଢ଼ିବା ପାଇଁ, ସେଇ ଅନୁସାରେ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ସିଟ୍ଟେ ପାଇପାରିବେ। ଠିକ୍ ଅଛି, ତ ଇଏ ଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, 1 ଇୟର୍ ବିଏଡ଼୍ କଥା କହିଲି, ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା, 1 ଇୟର୍ ବିଏଡ଼୍ କେବେଠୁ ଲାଗୁ ହେବ, ଏଇ ବର୍ଷଠୁ ଲାଗୁ ହେବ କି? ତ ଦେଖନ୍ତୁ, ଏଇଟା ତ ଆମେ କ୍ଲିଅରଲି କହିପାରିବାନି କେବେଠୁ ଲାଗୁ ହେବ, ବଟ୍ ମେ ବି ଏଇ ବର୍ଷ 24-25ରେ ହେଇପାରେ କିମ୍ବା 25-26ରେ ହେଇପାରେ। ସେଇଟା ତ ଆମେ କହିପାରିବାନି କ୍ଲିଅରଲି ଯେପର୍ଯ୍ୟନ୍ତ ନୋଟିସ୍ ନ ଆସିଛି। ତ ଏଇଟା ଆପଣଙ୍କର 4 ଇୟର୍ ବିଏଡ଼୍ ବି ଆପଣଙ୍କର ମ୍ୟାକ୍ସିମମ୍ କ୍ଷେତ୍ରରେ ଲାଗୁ ହେଇଯିବ। ଓକେ, ତ ତେବେ 2 ଇୟର୍ କ'ଣ ବନ୍ଦ ହେଇଯିବ? ତ 2 ଇୟର୍ ବନ୍ଦ ହେବ କି ନାହିଁ, ସେଇଟା ବି ଆମେ କ୍ଲିଅରଲି କହିପାରିବା ନାହିଁ। ଓକେ, ତ ଇଏ ଥିଲା ଡିଟେଲ୍ ଡିସ୍କସନ୍। ଆଉ ରହିଛି ବହୁତ ପିଲାଙ୍କର, ହଁ, ବହୁତ ପିଲାଙ୍କର ଗୋଟେ କ୍ୱେଶ୍ଚନ୍ ହେଉଛି, ସାର୍, ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ହେଇଗଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡ କି ଏଇସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଯେଉଁ ଆମର ରହୁଛି CUETରେ ବିଏଡ଼୍ ପାଇଁ ଆମର ଶୋ କରୁନାହିଁ। ଠିକ୍ ଅଛି, CUET BEd ପାଇଁ ଶୋ କରୁନି, ତାହେଲେ ଆମେ କ'ଣ କରିବୁ? ଓକେ, ତ ଏସବୁ ଆମର ଭାଗ ନେବେ କି ନାହିଁ? ତ ଦେଖନ୍ତୁ, ଏସବୁ ତ ଆମର ଜେନେରାଲି ଭାଗ ନିଅନ୍ତି। ବିଏଡ଼୍ କୋର୍ସ ଯେଉଁ ଆମର CUET exam ହୁଏ, ସେଥିରେ ସବୁ ୟୁନିଭର୍ସିଟି ଭାଗ ନିଅନ୍ତି ତାଙ୍କର ଆଡ଼ମିସନ୍ ପାଇଁ। ବଟ୍ ଏଯାଏଁ କାହିଁକି ଶୋ କରୁନି, ମୁଁ ସେଇ କଥା ଭାବୁଛି। ବହୁତ ପିଲା ମେସେଜ୍ ବି କରୁଛନ୍ତି। ବଟ୍ ଦେଖନ୍ତୁ, ଆପଣଙ୍କୁ ଏତିକି ହିଁ କହିବି ଯେ ଆପଣ ୱେଟ୍ କରନ୍ତୁ, କାହିଁକିନା ଆମର ପାଖାପାଖି 20 କି 21 ତାରିଖ ଯାଏଁ ରହିଛି ଆମର କ'ଣ ନା ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଡେଟ୍, ଠିକ୍ ଅଛି, CUCETର। ତ ଆପଣ ଆଉ ଟିକେ ୱେଟ୍ କରନ୍ତୁ, ମେ ବି 10 ତାରିଖ ଆଡ଼କୁ ସେମାନେ ଏଡ଼୍ କରିଦେଇ ପାରନ୍ତି। ତ ସେଇଟା ତ କହିହେବନି। ଆଉ ଯଦି ସେମିତି ନ କରୁଛନ୍ତି, ମେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ହେଇଗଲା କିମ୍ବା ଅଲଗା ଯାହା ବି, ସେମାନେ ତାଙ୍କର ସେପାରେଟ୍ ଗୋଟେ ଅଲଗା ଆପଣଙ୍କର କରିପାରନ୍ତି, କ'ଣ ସେପାରେଟ୍ ଗୋଟେ ଅଲଗା ଏକ୍ଜାମ୍ କରିପାରନ୍ତି ତାଙ୍କର ଆଡ଼ମିସନ୍ ପାଇଁ, ସେମିତି ବି ହେଇପାରେ।
ଯେପର୍ଯ୍ୟନ୍ତ ଏଡ଼୍ ହେଉନି ଆମେ କେମିତି କହିପାରିବା? ଠିକ୍ ଅଛି। ବଟ୍ ଆପଣ ଚାହିଁଲେ ଗୋଟେ କାମ କରିପାରିବେ, ତାଙ୍କର ଯେଉଁ କ'ଣ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ତା'ର ୱେବସାଇଟ୍ରେ, ଠିକ୍ ଅଛି, ହେଲ୍ପଲାଇନ୍ ନମ୍ବର ଅଛି, ସେଇଥିରେ କଲ୍ କରିକି ମଧ୍ୟ ପଚାରିପାରିବେ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟା, ସେମାନେ ମେ ବି ବେଟର୍ ଏକ୍ସପ୍ଲେନ୍ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାକୁ କଲ୍ କରିପାରିବେ କିମ୍ବା ଝାଡ଼ଖଣ୍ଡ ହେଇଗଲା, ଯାହା ବି ଆପଣ ଯେଉଁ ୟୁନିଭର୍ସିଟିଟା ମିଳୁନି ଆପଣମାନଙ୍କୁ, ଠିକ୍ ଅଛି, ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇକି ତାଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା detail discussion regarding this notice. ତ I Hope କି ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିପାରିଛି। ତ ତଥାପି ଯଦି କିଛି ଡାଉଟ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ତ ମୁଁ ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି। ଆଉ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ସେଇଠୁ ଆପଣ ମୋତେ ମେସେଜ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନ୍ ଏତିକି। Thank you.